ସମ୍ବଲପୁରରେ ଗର୍ଜିଲା ବିଜେଡ଼ି। ନିର୍ବାଚନ ପରେ ଦୀର୍ଘ 7 ମାସ ହେବ ସମ୍ବଲପୁର ଜିଲ୍ଲା ବିଜେଡ଼ିର କାର୍ଯ୍ୟକଳାପ ଗୋଟିଏ ପ୍ରକାର ଶୀତଳ ଭଣ୍ଡାରକୁ ଚାଲିଯାଇଥିଲା। ତେବେ ଆଜି ସମ୍ବଲପୁର ଜିଲ୍ଲା ବିଜେଡ଼ି ସଭାପତି ତଥା ପୂର୍ବତନ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ନେତୃତ୍ୱରେ ସମ୍ବଲପୁର ବିଜେଡ଼ି ବିଭିନ୍ନ ସ୍ଥାନୀୟ ସମସ୍ୟା ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ରୋହିତ ରାଜ୍ୟ ବିଜେପି ସରକାର ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ସମ୍ବଲପୁର ବିଜେଡ଼ିର ଟାର୍ଗେଟ। ଆଜି ସମ୍ବଲପୁର ଜିଲ୍ଲା ବିଜେଡ଼ି ସଭାପତି ରୋହିତ ପୂଜାରୀଙ୍କ ନେତୃତ୍ୱରେ ବିଜେଡ଼ି କର୍ମୀମାନେ ମ୍ୟୁନିସିପାଲିଟି ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ଆସିଥିଲେ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲା ବିଜେଡ଼ି ସଭାପତି ରୋହିତ ପୂଜାରୀ ନିଜର ଅଭିଭାଷଣରେ କହିଥିଲେ ଯେ ପୂର୍ବରୁ ବିଜେପି ସରକାର ଧାନ କ୍ରୟରେ କଟନୀ ଛଟନୀ ହେବା ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ ବେଳେ ଏବେ ଏଫ୍ଏକ୍ୟୁ ଧାନ ଅମଳରେ କଟନୀ ଛଟନୀ କରୁଛନ୍ତି। ଏହା ସହ ବର୍ତ୍ତମାନ ସମ୍ବଲପୁର ସହରରେ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ ନାଁରେ ବିଜେପି ସରକାର ଲୋକଙ୍କ ଘର ଭାଙ୍ଗୁଛି। ତେବେ ଉଚ୍ଛେଦ ପୂର୍ବରୁ ଲୋକଙ୍କୁ ସମୟ ଦିଆଯିବା ଉଚିତ। ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ ବୋଲି କହିବା ବେଳେ ଏବେ ସେମାନେ କାହିଁକି ପ୍ରତିଶ୍ରୁତି ଭୁଲିଗଲେ ବୋଲି ପ୍ରଶ୍ନ କରିଛନ୍ତି ରୋହିତ ପୂଜାରୀ।
ଆଜ୍ଞା, ଇସ୍ୟୁ ଆମେ କରୁନୁ। ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇକି ଯୋଉ ମିଛୁଆ ଡବଲ ଇଞ୍ଜିନ ସରକାର, ମିଛୁଆ ବିଜେପି ସରକାର ଯୋଉ ପ୍ରତିଶ୍ରୁତି ଦେଇକି, ଆଉ ଯେତେ ଗୁଡ଼ିଏ ବି ପ୍ରତିଶ୍ରୁତି ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯେତେବେଳେ ମିଟିଂ ହେଇଛି ସେଇ ଜାଗାରେ କହିଛନ୍ତି। ଆଜି 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, କଟନୀ ଚଟନୀ କଥା କୁହନ୍ତୁ, ଯାହା ବି ପ୍ରତିଶ୍ରୁତି ସେମାନେ ପଶ୍ଚିମ ଓଡ଼ିଶାରେ, ଆଜି ହାଇକୋର୍ଟ ବେଞ୍ଚ କଥା କୁହନ୍ତୁ, ସବୁ କହିଥିଲେ ଆମେ ସରକାର ଆସୁ ଆସୁ କହିଦେବେ। ଚିଟଫଣ୍ଡ କଥା କହୁଥିଲେ, ତାଙ୍କର ସଭାପତି କହୁଥିଲେ ଯେ ଯୋଉଦିନ ସରକାର ହବ ସକାଳ ପାଇଲା ବେଳେ ଚିଟଫଣ୍ଡ ପଇସା ଆମେ ଫେରେଇ ଦେବୁ। କିନ୍ତୁ ଗୋଟେ ବି ଆଜ୍ଞା ଫେରେଇ ତ ପାରିଲେନି, ପ୍ରତିଶ୍ରୁତି ପାଳନ କରିପାରିଲେନି। ଯୋଉଗୁଡ଼ାକ ନବୀନ ପଟ୍ଟନାୟକ ଲୋକଙ୍କର ହିତରେ ଯୋଉ କାର୍ଯ୍ୟକ୍ରମ କରିଥିଲେ ସେଇଗୁଡ଼ାକୁ ଛଡ଼େଇ ନେବାକୁ ବସିଲେଣି। ତେଣୁ ଏଇଟା ଆଜି ସତର୍କ ସୂଚନା ଦିଆଗଲା, ଇଏ ବିକ୍ଷୋଭ ନଥିଲା, ଇଏ ସତର୍କ ସୂଚନା ଦିଆଗଲା। ଆଗାମୀ ଦିନରେ ଯଦି ସେମାନେ ସତର୍କ ନ ହେବେ ତାହେଲେ ଭୁଲିଯିବେ ରାଜନୀତି କ'ଣ ଆଉ ସରକାର କ'ଣ।
ଦେଖନ୍ତୁ, ଆଜି ଏ ସରକାର, ବିଜେପି ସରକାରକୁ ଏଠି 8 ମାସ ହେଇଗଲାଣି ଏବଂ ତାଙ୍କର ଯୋଉ ଏଠିକାର ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା ଆଜି ଯେଉଁଭଳି ଭାବରେ ଆଜି ବିକାଶ ନାଁରେ, ଆମେ ବିକାଶକୁ ବିରୋଧ କରୁନୁ। ଆଜି ଯଦି କୋଉଠି ଉଚ୍ଛେଦ ଦରକାର ବିକାଶ କାର୍ଯ୍ୟକ୍ରମ ପାଇଁ, ଆମେ ବି ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁଭଳି ଭାବରେ ଆଜି ତାଙ୍କ ଘର ଯେଉଁଭଳି ଭାବରେ ଉଚ୍ଛେଦ କରାହେଉଛି, ତାଙ୍କ ସହ ଆଲୋଚନା କରାଯାଉ, ତାଙ୍କୁ ସମୟ ଦିଆଯାଉ, ତାଙ୍କୁ ଥଇଥାନ କରାଯାଉ, ତାଙ୍କୁ କ୍ଷତିପୂର୍ଣ୍ଣ ଦିଆଯାଉ। ଆଜି ଗୋଟେ ଗରିବ ଘର, ଆଜି ତା କାହା ଛୁଆର ପରୀକ୍ଷା ଥିବ, କାହା ଝିଅର ବାହାଘର ଥିବ, କାହାର ପାଠପଢ଼ା ଥିବ, କାହାର ବୁଢ଼ାବୁଢ଼ୀ ବାପା ତାଙ୍କର ରାତାରାତି ତାଙ୍କ ମୁଣ୍ଡ ଉପରୁ ଛାତ ଯଦି ହଟିଯିବ, ସେମାନେ କେନ୍ ଅବସ୍ଥାରେ ଆସୁଥିବେ ଆପଣମାନେ ଏଥିରୁ ଜାଣିପାରୁଥିବେ। ଯାହାର ଉପରେ ବିତୁଥିବା ସେ ଜାଣୁଥିବା, ଯିଏ ମନୁଷ୍ୟ ହେଇଥିବା ସେ ହୃଦୟଙ୍ଗମ କରିପାରବା, ତା ଆଖିରେ ନିଶ୍ଚୟ ଲୁହ ଆସବା ଏବଂ ତା ଆଖିରେ ନିଶ୍ଚୟ ପାଇନ ଆସବା। ଏବଂ ଖାଲି ସେତିକି ନୁହେଁ, ଆଜି ଆପଣମାନେ ଜାଣିଛନ୍, ଏମାନେ ନିଜେ କହିଥିଲେ ଆମେ ଧାନରେ ଆଜି କଟନୀ ଛଟନୀ ହେଇ ନାଇଁ ଦଉ। ଏଛେନ୍ ଗୋଟେ ମେସିନ୍ ଆଣିଛନ୍ କେନୁ, ସେଟା ସବୁ ପ୍ରକାର ମିଲ୍ ମାନଙ୍କୁ ସୁଆଲା ବାଗି କଟନୀ ଛଟନୀ ହଉଛେ। 6ରୁ 7 କିଲୋ, 8 କିଲୋ, 9 କିଲୋ ଯାଏଁ କଟନୀ ଚଟନୀ ହଉଛେ। ଆଉ ଏଇଟା ଗୋଟେ ଲେଜିଟିମେଟ୍ ଲାଇସେନ୍ସ କରିଦେଇଛନ୍ କଟନୀ ଛଟନୀ ଲାଗି ଏଛେନକା ସେ ବ୍ୟବସ୍ଥା କରିଛନ୍। ଏବଂ ତୃତୀୟରେ ଏବଂ ଏମାନେ ନିଜେ ଆନ୍ଦୋଳନ କରିଥିଲେ ଏବଂ ଦିଲ୍ଲୀରେ ଏଛେନ୍ କହିଛନ୍ 300 ୟୁନିଟ୍ ଫ୍ରି ଦମୁ। ଏନ୍ତା ସବୁଆଡ଼େ ମିଛ କହିଛନ୍। ଏଇନେ ବି କହିଲେ 300 ୟୁନିଟ୍ ଦମୁ। ଆମେ କହୁଛନ୍ ଦିଅ ଭାଇ, କେ ମନା କଲା? ତାପରେ ଖାଲି ସେତିକି ନୁହେଁ, ନିଜେ କହିଥିଲେ ଇଲେକ୍ଟ୍ରିକ ମିଟର କେନେ ଲାଗେ ନାହିଁ। ଆଚ୍ଛା, ଇଲେକ୍ଟ୍ରିକ ମିଟର ଛାଡ଼, ପାନି ମିଟର ବି ଲଗେଇଦେଲେ ନ। ତ ଏନ୍ତା ମିଛୁଆ। ଏବଂ ତାପରେ ରହିଯା, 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 ରହିଯା। ତାପରେ ସ୍ମାର୍ଟ ମିଟର ସବୁଆଡ଼େ ଲଗେଇଦେଲେ ନା, ପାନି ଲାଗି, ଇଲେକ୍ଟ୍ରିକ ଲାଗି। ଏବଂ ତାର ଛଡ଼ା ଆଜି ଯଦି ଦେଖିବେ ଯେନ୍ ହିସାବରେ ସମ୍ବଲପୁରରେ କୋରେକ୍ସ ଟ୍ୟାବଲେଟ୍ ଏବଂ ସଟ୍ଟାର, ତ ମୁଇଁ ଭାବୁଛେ ଦେଶ କାଣା ପୁରା ପୃଥିବୀରେ ସମ୍ବଲପୁର ହଉଛେ ଏଛେନକା ହବ୍ କି ପେଣ୍ଠସ୍ଥଳୀ କହିଲେ ଭୁଲ ନାଇଁ ହୁଏ। ଆଉ ମୁଇଁ ଜାନବାର ହିସାବରେ 21 ବର୍ଷ ଭିତରେ ମୁଇଁ କେବେ ଆମର ସମ୍ବଲପୁର ବିଧାୟକ ଜୟନାରାୟଣ ବାବୁକେ ଦେଖି ନାହିଁ ବିଧାନସଭା ଭିତରେ ବି ୟା ବାହାରେ ବି ସଟ୍ଟା ବିରୋଧରେ କିଛି କହିବାରଟା। ମୁଇଁ ତ ଏଛେନ୍ ଭାବୁଛେ କି ଯେନ୍ ସେ କହିଥିଲେ ଘେସରାମି, ସେ ଏଛେନ୍ ଯାଏଁ ସେ କାହାକେ ଘେସରାବେ ତା ନାଁ ତ ନାଇଁ କହିଲେ। ମତେ ଲାଗୁଛେ ସବୁ ଯେନ୍ ମାଫିଆ ମାନେ ଅଛନ୍।
ଇ ଯେନ୍ କୋରେକ୍ସ ଟ୍ୟାବଲେଟ୍ ଆଉ ସଟ୍ଟାର ସବୁ ତାଙ୍କର ଛତ୍ର ଛାୟାରେ ମିଶିକି ଅଛନ୍ ତାଙ୍କ ସାଙ୍ଗେ। ତ କେନ୍ତା ମୁଇଁ ତ ଜାଣି ନାଇଁ ପାରବା, ସମ୍ବଲପୁରର ଦୁର୍ଭାଗ୍ୟ ମୁଇଁ କହିପାରମି। ଏବଂ ଖାଲି ସେତିକି ନୁହେଁ, ଆଜି ସେ ଗୋଟେ ଏନ୍ତା କଲା ଚଷମାଟେ ପିନ୍ଧୁଛନ୍, ତାଙ୍କୁ ଆଉ ସମ୍ବଲପୁର ଠିକରେ ଦିଶବାର ନାହିଁ। ଏବଂ ଆଜି ଯେନେ ଦେଖିବେ, ଆଜି ସମ୍ବଲପୁର ଗୋଟେ କଚଡ଼ା ପେଟିରେ ପାଲଟି, କଚଡ଼ା ପେଟି ଯେନ୍ କହିସନ୍, ଯେନ୍ ନାଲି ଗାଲି ଦେଖବ ଆଜି ସେ ଖାଲି ଲେକିନ୍ ମହୋତ୍ସବ ସଭା ଏସବୁରେ ବ୍ୟସ୍ତ ଅଛି। ସେ କଲା ଚଷମା ଯେନ୍ଟା ପିନ୍ଧିଛନ୍, ଏଥିରୁ ଦିଶେ ନାହିଁ କିଛି। ତ ତାଙ୍କୁ ମୁଇଁ ଅନୁରୋଧ କରିବି, ଚଷମାଟା ଖୋଲି ଦଉନ୍, ତାହେଲେ ଜାଣିପାରିବେ ପୁରା କାଣା ଅବସ୍ଥା ଅଛି। ଏବଂ ତାର ଛଡ଼ା ଆଉ କେତେ କହେମି ତାଙ୍କର ବିରୋଧରେ। ଆଉ ଟୋଲ ଗେଟ୍ ସମ୍ବଲପୁରକେ ଯେନ୍ ଆଡ଼ୁ ପଶବେ, ରେଢ଼ାଖୋଲୁ ଆସ, ରେଙ୍ଗାଲି ଆସ, ବରଗଡ଼ୁ ଆସ, ଆଉ କେନ୍ ବାଟ ଅଛି ମୁଇଁ ନାଇଁ ଜାନି, ଯେନ୍ ଆଡ଼ୁ ଆସିବ ସେନେ ଗୋଟେ ଗୋଟେ ଟୋଲ ଗେଟ୍ ଲଗେଇ ଦେଇଛନ୍। ଧନ୍ୟବାଦ କେନ୍ ଦିଲ୍ଲୀ ସରକାର କେ ବି ଆଉ ବିଜେପି ଦିଲ୍ଲୀ ସରକାର କେ, ଏନ୍ତା ଟୋଲ ଗେଟ୍ ଯେ ଲଗେଇ ଦେଇଛନ୍। ଇଟା ହଉଛେ ବେପାରୀ ସରକାର, ମିଲ୍ ମାଲିକ ମାନଙ୍କ ସରକାର, ବଡ଼ ବଡ଼ ଗାଡ଼ି ଯେମାନଙ୍କ ଚାଲୁଛେ ତାଙ୍କର ସରକାର ଏବଂ ଇଣ୍ଡଷ୍ଟ୍ରି ମାନଙ୍କ ସରକାର। ତ ଏମାନେ ହଁ ଯେ ତ ଏଇମାନେ କାଁ କରୁଛନ୍, ଏଛେନକା ଗରିବ ଆମର ଯେନ୍ ଲୋକମାନେ ଅଛନ୍, ସେମାନେ ଟୋଲ ଦେବାକେ ବାଧ୍ୟ ହଉଛନ୍। ମୁଇଁ କହୁଛେଁ, ସମ୍ବଲପୁର ଜିଲ୍ଲାବାସୀଙ୍କର ସମସ୍ତ ଗାଡ଼ିକେ ଟୋଲ ମୁକ୍ତ କରିଦିଅ, ଟୋଲ ଫ୍ରି କରିଦିଅ।